ସାଙ୍ଗମାନେ ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ଆଜି କାର୍ତ୍ତିକ ମାସର ପଞ୍ଚୁକ ଆରମ୍ଭ। ଆପଣମାନେ ସକାଳୁ ସକାଳୁ ସବୁ ଧର୍ମପୀଠ ନିଶ୍ଚୟ ଯିବେ। ମନ୍ଦିର ଫନ୍ଦିର ଆପଣଙ୍କର ଗାଁ ମାନଙ୍କରେ ଥିବ କିମ୍ବା ଟାଉନ ମାନଙ୍କରେ ଯୋଉ ମନ୍ଦିର ଅଛି, ଆପଣମାନେ ଯାଇକି ସବୁ ଦର୍ଶନ କରିପାରିବେନି। ଆଉ ମୁଁ ଏମିତି ବାହାରିଛି, ଗୋଟେ ସାଙ୍ଗ କହିଛି, ଆମର ସେ ବାବା ଯୋଉ ଅଛି, ଆମେ ଟିକେ ଯିବୁ। ସେ ଯୋଉ ଆପଣଙ୍କର ନରାଜ ସିଦ୍ଧେଶ୍ୱର ଯୋଉ ପାହାଡ ନାହିଁ, ସେଠି ଯୋଉ ମୟୂର ହଉଛି, ମୟୂର ସେଠୁ ବାହାରନ୍ତି, ଆସନ୍ତି ସନ୍ଧ୍ୟାବେଳେ, ସକାଳେ ଆସନ୍ତି। ଆମେ ଯିବା, ଟିକେ ଦେଖିଦେବା, ଆପଣଙ୍କୁ ବି ଟିକେ ଦେଖେଇବି। ଆଉ ସାଙ୍ଗମାନେ, ଗୋଟେ କଥା ହଉଛି କଣ ନା, ଏବେ ଯୋଉ କାର୍ତ୍ତିକ ପୂର୍ଣ୍ଣମୀ ଯୋଉ ହଉଛି, କାର୍ତ୍ତିକ ପୂର୍ଣ୍ଣମୀ ପଞ୍ଚୁକ 5 ଦିନ ଖାଇବା ପିଇବା ହୁଏ। ଆପଣଙ୍କର ପଞ୍ଚୁକ 5 ଦିନ ଯୋଉ ଖାଇବା ପିଇବା ହୁଏ ମନ୍ଦିର ମାନଙ୍କରେ, ସବୁ ଆଗରୁ ହଉଥିଲା, ଧର୍ମ କରୁଥିଲେ, ସବୁ ଦାନରେ ସବୁ କରାଯାଉଥିଲା। କିନ୍ତୁ ଆଗ ଯେତେବେଳେ ଅଳ୍ପ ପଇସାରେ ହେଇଯାଉଥିଲା, ଏବେ କଣ ହଉଛି ନା ବହୁତ ପଇସା ଲାଗୁଛି। ମାନେ ଏତେ ଦରଦାମ ବୃଦ୍ଧି ହେଇଗଲାଣି, ଆପଣ ବିଶ୍ୱାସ ତ କରିବେନି। ଆପଣ ତ ନିଜେ ଚଳୁଛନ୍ତି, ଅନୁଭବ କରୁଥିବେ। ଏଇଭଳିଆ ପରିସ୍ଥିତିରେ ଆମେ ଗତି କରୁଛେ। କିନ୍ତୁ ସାଙ୍ଗମାନେ, ଗୋଟିଏ କଥା, କାହିଁକି ଏମିତି ପରିସ୍ଥିତି ସୃଷ୍ଟି ହେଲା? କଣ କରାଯାଇ ପାରିବ? କୌଣସି ପ୍ରକାର ସମାଧାନ ହେଇପାରୁନି। ଆମେ ବର୍ତ୍ତମାନ ଏତେ ଡିଲେମା ଭିତରେ ଅଛି ଯେ ସାଧାରଣ ଲୋକ ଟିକେ ଚଳିବ କେମିତି? କିଏ ଏହାର ସମାଧାନ କରିବ? କଣ କରିବା? ଏମିତି ଚାଲିଛି, ଦେଖାଯାଉ, ସବୁ ସେଇ ଚକାଡୋଳାର ଇଚ୍ଛା। ହଉ, ବର୍ତ୍ତମାନ ବାହାରିବା, ଟିକେ ଯିବା, କଣ ଅଛି ଆପଣଙ୍କ ସାଙ୍ଗମାନଙ୍କୁ ଟିକେ ଭିଡିଓ ଦେଖେଇବି। ଆଉ ଆପଣଙ୍କ ସ୍ନେହ ସଦା ସେମିତି ଥାଉ, ଆଉ ଭିଡିଓ ସହିତ ଆପଣ ଟିକେ ଲାଗି ରୁହନ୍ତୁ। ଆଉ ଆପଣଙ୍କ ଭଲ ପାଇବା ମୋ ପାଇଁ ବହୁତ ଯଥେଷ୍ଟ। ଆଉ ଆପଣ ମତେ ଭଲ ପାଇବା ଦେଇଛନ୍ତି, ମୁଁ ସେମିତି ଭିଡିଓ କରି ଚାଲିଛି। ଦେଖା ହେଲେ ବାବାଜୀ ଭାଇ। ଆଉ ଆମେ ବହୁତ ଦିନ ଗୋଟେ ଥିଲା, ଆମେ ଯାଉଛୁ ବୁଲିବା ପାଇଁ। ବର୍ତ୍ତମାନ କଣ କଣ ବାଟରେ ଦେଖିବା, ଆଉ ଆପଣଙ୍କୁ ଯାହା ଆମେ ଯିବୁ ଯୁଆଡେ ଆପଣଙ୍କୁ ଦେଖେଇବୁ। ଆଉ ଯିବା ବାବାଜୀ?
ହଁ।
ଯିବା। ହଉ, ଦେଖା ହେଲେ ବାବାଜୀ ଭାଇ। ଆଉ ଆମେ ବହୁତ ଦିନ ଗୋଟେ ଥିଲା, ଆମେ ଯାଉଛୁ ବୁଲିବା ପାଇଁ। ବର୍ତ୍ତମାନ କଣ କଣ ବାଟରେ ଦେଖିବା, ଆଉ ଆପଣଙ୍କୁ ଯାହା ଆମେ ଯିବୁ ଯୁଆଡେ ଆପଣଙ୍କୁ ଦେଖେଇବୁ। ଆଉ ଯିବା ବାବାଜୀ?
ହଁ।
ଯିବା। ହଉ। ଏଇଟା ଆପଣଙ୍କର ଯୋଉ ତ୍ରିଶୁଳିଆ ଲାଇନ, ଭୁବନେଶ୍ୱର ବାରଙ୍ଗ ନନ୍ଦନକାନନ ସେଇପଟକୁ ରାସ୍ତା। ଏଟା ହଉଛି ସୁପର ଷ୍ଟେସନ। ଏଇ ଯୋଉ ବାଁ ପଟଟା ହଉଛି ଦେଖୁଛନ୍ତି ସୁପର ଷ୍ଟେସନ। ଆମେ ଯିବା ଏପଟକୁ, ଆମେ ନରାଜ ରୋଡ ଏପଟ ଲାଇନରେ ଯିବା। ଆଉ ଦେଖନ୍ତୁ ସାଙ୍ଗମାନେ, ବାଟରେ ଯାଉଛୁ। ଏଇଟା ହଉଛି ରେଭେନ୍ସା ୟୁନିଭର୍ସିଟି, ଆପଣ ଦେଖିପାରୁଥିବେ କ୍ୟାମ୍ପସ ରେଭେନ୍ସା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗଛ, କୃଷ୍ଣଚୂଡ଼ା ଗଛ। ଆଉ ଏପଟେ ଦି ସାଇଡରେ ଆମେ ଯେ ନରାଜ ଆଡେ ବର୍ତ୍ତମାନ ଯାଉଛୁ। ଏଇ ରାସ୍ତା ଏଇଭଳିଆ ଚାଲିଛି। ଆଉ ଏଇଟା ହଉଛି ଆପଣଙ୍କର ଆଗକୁ ଅଛି ଆପଣଙ୍କର, ଏଇଟା ହଉଛି ନ୍ୟାସନାଲ, ଦେଖନ୍ତୁ, ଏଇଟା ହଉଛି ନ୍ୟାସନାଲ ଲ ୟୁନିଭର୍ସିଟି। ଏଇଟା ଦେଖନ୍ତୁ, ଭିତରକୁ ଯାଇଛି ନ୍ୟାସନାଲ ଲ ୟୁନିଭର୍ସିଟି, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ। ଦେଖନ୍ତୁ କେତେ ଜଙ୍ଗଲ, ଦେଖନ୍ତୁ ଭିତର ଫରେଷ୍ଟ ଏରିଆ, ସେପଟ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ଯାଉଛି। ଏଇଟା ବି ତାର ପଛ ଗେଟ୍, ନ୍ୟାସନାଲ ଲ ୟୁନିଭର୍ସିଟିର ପଛ ଗେଟ୍। ହଷ୍ଟେଲ ଅଛି, ଏଇଟା ସବୁ ହଷ୍ଟେଲ। ଯାଉ ଆମର ଗୋଟେ ଲ ୟୁନିଭର୍ସିଟି ଗୋଟେ ଏତେ ବଡ ନ୍ୟାସନାଲ ଅଛି ସାଙ୍ଗମାନେ, ଯାଉ କଟକରେ। ଦେଖନ୍ତୁ, ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର, ଆଠଗଡ, ତ୍ରିଶୁଳିଆ ଆଉ ଭୁବନେଶ୍ୱର, ଏଇ ସବୁ ଅଛି ଏଠି ଟିକେ। ସାଙ୍ଗମାନେ, ଏଠି ଦେଖନ୍ତୁ ବୋର୍ଡ, ଏଇଟା ହଉଛି ନରାଜ ବ୍ରିଜ। ଆଉ ଦେଖନ୍ତୁ, ନରାଜ ବ୍ରିଜ ଏଠି ଲେଖା ହେଇଛି। ଆଉ ଏଠି ଆଠଗଡ, ତ୍ରିଶୁଳିଆ, ଏପଟେ ଭୁବନେଶ୍ୱର, ଯୋଉଠି ଚାହିଁବେ ଏଇ ଲାଇନରେ ଯାଇପାରିବେ।
ଏଟା ହଉଛି ବନ୍ୟା ନିୟନ୍ତ୍ରଣ କକ୍ଷ। ଏପଟ ଅଫିସଟା। ଆଉ ଏଇଠି ଟିକେ ଚା ଟିକେ ପିଇ ଦେଇକି ଯିବା। ଆଉ ଭାଇ, ଜୟ ଜଗନ୍ନାଥ। ଏଇଠି ଚା ମିଳୁଛି, ଏଇଠି ପିଇବା। ଏଇଟା ବଢିଆ ଚା। ଆପଣଙ୍କ ଆସିବେ ଏଠିକି, ନରାଜ ବ୍ରିଜ ଗଲା ବେଳକୁ ଡାହାଣ ପଟେ ଦୋକାନଟା ଅଛି। ଆପଣ ଦୋକାନ ନାଁ ଅଛି କିଛି?
ହଁ, ବନ ଦୁର୍ଗା, ବନ ଦୁର୍ଗା ଭେରାଇଟି।
ବନ ଦୁର୍ଗା ଭେରାଇଟି ଷ୍ଟୋର। ଆପଣ ସବୁ ଜିନିଷ ପାଇବେ। ଦେଖନ୍ତୁ, ଏପଟେ ରହିଛି ତାଙ୍କର। ଭାଇ ଆମର ଏଠି ଚା କରୁଛନ୍ତି। ଆପଣ ଆଚ୍ଛା, ଏସବୁ ଜିନିଷ ଅଛି, କୋଲ୍ଡ ଡ୍ରିଙ୍କସ୍ ବି ଅଛି।
କୋଲ୍ଡ ଡ୍ରିଙ୍କସ୍।
ଆଉ ଚା ବି ବନେଇକି ସାଙ୍ଗେ ସାଙ୍ଗେ ଆପଣ ପିଇବେ, ସାଙ୍ଗେ ସାଙ୍ଗେ ସେ ବନେଇକି ତିଆରି କରିକି ଦଉଛନ୍ତି। ଦେଖନ୍ତୁ ଭାଇ, ଆପଣଙ୍କ ନାଁ କଣ?
ମୋ ସୁଶାନ୍ତ।
ସୁଶାନ୍ତ ବାବୁ। ଆଚ୍ଛା, ଇଏ ଆପଣଙ୍କ ଏରିଆ ନିଶ୍ଚୟ ଘର ଏଇଠି ହେଇଥିବ।
ହଁ, ଘର।
ଘର ଏଇଠି।
ବ୍ରଜବିହାରୀପୁର ପଛ ସାଇଡ।
ଏଇ ବ୍ରଜବିହାରୀପୁର ଏଇ ଜଷ୍ଟ ପଛଟା।
ଲ କଲେଜ।
ହଁ, ସେଇ ଲ କଲେଜ, ନ୍ୟାସନାଲ ଲ କଲେଜ ପାଖରେ ତାଙ୍କ ଘର। ଏଠି ବର୍ତ୍ତମାନ ଚା ବସିଗଲାଣି, ବଢିଆ ଚା। ଦେଖନ୍ତୁ, କ୍ଷୀରରେ କଫି କରୁଛନ୍ତି, କଫି କରୁଛନ୍ତି ନା? କଫି ବିନା ଚିନି ଟିକେ।
ସ୍ପେଶାଲ କଫି।
ଗୋଟେ ସ୍ପେଶାଲ କଫି ହଉଛି, ସ୍ପେଶାଲ କଫି ତିଆରି ହଉଛି। ଦେଖନ୍ତୁ, ପୁରା ପିଓର।
ବିନା ଚିନି ନିଅନ୍ତୁ। କୋଉଟା ଆପଣ?
ବିନା ଚିନିଟା ମତେ।
ଚିନି କୋଉଟା?
ଏଇଟା ମୋର।
ବସନ୍ତୁ, ବସନ୍ତୁ।
ଆଉ ସାଙ୍ଗମାନେ, କଫି ଆସିଗଲା। କଫି ପିଇକି ଦେଖିବା କେମିତି ଲାଗୁଛି। ଏକଦମ କଡ଼କା କଫି, ଏକଦମ ବଢିଆ, ଫାର୍ଷ୍ଟ କ୍ଲାସ। ଆପଣ ଆସନ୍ତୁ ଥରେ, ଖାଆନ୍ତୁ କଫି। କଣ ଆପଣମାନେ ତ ଘରେ ଚା ଫା ପିଇ ସାରିବେଣି, ଘରେ ଖାଇବେଣି, ଜଳିଆ ଭଳିଆ ଖାଇବେଣି। ଆମେ ବି ଖାଇସାରିକି ଜଳିଆ କରିଦେବା, ତାପରେ ଯିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଟିକେ ଟିଫିନ୍ କରିବା। ଏ ଦେଖନ୍ତୁ, କରନ ଟିଫିନ୍ ସେଣ୍ଟର ଆଣ୍ଡ ସୁଇଟ୍ସ ଲେଖା ହେଇଛି, ନିୟର ନରାଜ ବ୍ରିଜ୍। ଦେଖନ୍ତୁ, ନିୟର ନରାଜ ବ୍ରିଜ୍ ମାନେ ଆପଣଙ୍କର ଏପଟେ ନରାଜ ବ୍ରିଜ୍, ସେପଟେ ଫ୍ରଣ୍ଟରୁ ଆସିଲେ ଏଇଟା ହେବ। ଏଇଟା ଆପଣଙ୍କର ଆଇଟମ୍ କ'ଣ କ'ଣ ମିଳୁଛି? ଆଳୁ ପରଠା, ମସଲା ବରା, ଲଛା ପରଠା ଆଉ ଲଛା ପୁରୀ। ବର୍ତ୍ତମାନ ଯିବା ଭିତରକୁ, କେମିତି କ'ଣ ହେଉଛି ଦେଖିବା, ପଚାରି ବୁଝିବା। ଆଉ ଚାଲିଛି, ଖାଉଛନ୍ତି, ଆମର ଆରମ୍ଭ କରିଦେଲେଣି। ଏଇଠି ଭାଇ ଆମର ତିଆରି କରୁଛନ୍ତି। ଭାଇ, ଜୟ ଜଗନ୍ନାଥ। ଆଚ୍ଛା, ଆପଣଙ୍କ ଟିଫିନ୍ ସେଣ୍ଟର ନାଁ କ'ଣ? ମୁଁ ତ ଦେଖେଇଲି ବୋର୍ଡ଼।
କରନ ଟିଫିନ୍।
ଆଉ ଲୋକେସନ୍ ବି କହିଦେଇଛି, ଲୋକ ଯେଉଁମାନେ ଆସିବେ କରିବେ। ଆଚ୍ଛା, ଆପଣଙ୍କ କ'ଣ କ'ଣ ଆଇଟମ୍ ଏଇ ଯେଉଁ ଏଠି ଥୁଆ ହେଇଛି, ଏଇଟା କ'ଣ?
ଆଳୁ ପରଟା।
ଏଇଟା ଆଳୁ ପରଟା। ଆଉ ଏଇଟା?
ମସଲା ବରା।
ମସଲା ବରା। ଏଠି ତା ସାଙ୍ଗରେ ଆପଣଙ୍କର ଏଠି ତରକାରୀ ଦିଆହେଉଛି?
ତରକାରୀ।
ଏଇଟା ତା ଦେହରେ କ'ଣ କ'ଣ ପଡ଼ିଛି?
ଆଳୁ, ମଟର, କାବୁଲି ମିକ୍ସଟା।
ଆଳୁଟା ପଡ଼ିଛି ନାଇଁ?
ମିକ୍ସ।
ଆଉ ଏଇଟା କ'ଣ ପ୍ଲେଟ୍ କେତେ ଲେଖା ନେଉଛନ୍ତି କ'ଣ?
ଆଳୁ ପରଟା ପ୍ଲେଟ୍ ଗୋଟାକୁ 4 ପିସ୍ ହେଉଛି, 60 ଟଙ୍କା ରହିବ।
ତା ସାଙ୍ଗରେ ଦେବେ?
ତରକାରୀର ଘୁଗୁନି ରହିବ ଆଉ ଚଟଣି ରହିବ। ଆଉ ମସଲା ବରା ପ୍ଲେଟ୍ 30 ଟଙ୍କା, 2ଟା ବରା, ତରକାରୀ, ଚଟଣି 30 ଟଙ୍କା।
ତରକାରୀ, ଚଟଣି। ଚଟଣିଟା ଆପଣଙ୍କର ଏଇଟା ଚଟଣିଟା ରାଗ ଚଟଣିଟା?
ରାଗ ଚଟଣି।
ଏଇଟା ଭାରି ଟେଷ୍ଟ ଲାଗିବ। ସାଙ୍ଗମାନେ, ଆପଣ ଆସନ୍ତୁ ଏଠି କରିବା। ଆଉ ଭିତରେ ଚାଲିଛି କ'ଣ ଆଗ ଆଉ ପ୍ରସ୍ତୁତ କ'ଣ ଚାଲିଛି?
ମସଲା ବରା ପଡୁଛି।
ମସଲା ବରା ତିଆରି ଚାଲିଛି। ଏଇ ଦେଖନ୍ତୁ, ମସଲା ବରା ଏଠି ତିଆରି ଚାଲିଛି ସେଠି ଭିତରେ। ଦେଖନ୍ତୁ କେମିତି ତିଆରି ହେଉଛି, ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କ। ଭାଇ ଆମର, ଜୟ ଜଗନ୍ନାଥ ଭାଇ, ଏଠି ତିଆରି କରୁଛନ୍ତି। ଦେଖନ୍ତୁ, ଭାଇ କରୁଛନ୍ତି, ଦେଖନ୍ତୁ, ତାଙ୍କର ବହୁତ ଫେମସ୍। ଆପଣ ଆସିବେ ନରାଜ ବ୍ରିଜ୍ ପାଖକୁ। ମସଲା ବରାଟା ଦେଖନ୍ତୁ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ସେଠି କଡ଼େଇରେ ପଡ଼ିଛି। ଏଠି ମସଲା ଦିଆହେଲା। ଏଠି ମସଲାରେ କ'ଣ କ'ଣ ମିଶୁଛି?
ଅଦା, ପିଆଜ, ରସୁଣ ପଡ଼ିକିନା କଷା ହେଉଛି।
ଅଦା, ପିଆଜ, ରସୁଣ ପଡ଼ିକି। ଏଇ ଦେଖନ୍ତୁ, ମସଲା ବରା ବାହାରିବ ଗରମ ଗରମ। ଆଚ୍ଛା, ଆପଣଙ୍କର ଏଇଟା ଆଳୁଦମ ପ୍ରସ୍ତୁତ ହେଉଛି ନାଇଁ? ରାତି ପାଇଁ କ'ଣ ହବ?
ରାତିରେ ବି ସେମ୍ ଆଇଟମ୍।
ହଉ, ସେପଟେ ଗ୍ରାହକ ଆସିଲେଣି, ଖାଦ୍ୟ ବର୍ତ୍ତମାନ ଖାଇବା ପାଇଁ। ସାଙ୍ଗମାନେ, ମୋର ବଢ଼ା ହେଇଗଲାଣି, ମୁଁ ବର୍ତ୍ତମାନ ଯାଉଛି। ମୁଁ ନେଇଯାଇଛି, ସେଠି ଖାଇ ମୋର ଥୁଆ ହେଇଛି। ବାବାଜୀ ଆଉ କ'ଣ ଖାଇକି ବସିଛନ୍ତି, ଆଣୁନାହାନ୍ତି। ଆଉ ଦେଖିବା କେମିତି କ'ଣ ହେଇଛି ଖାଇବା। ବରା ଇଏ ଅଛି, କେମିତି ଖାଇବା ଦେଖିବା। ବରା, ମସଲା ବରା, ଏଇଟା ମସଲା ବରା ଆଉ ଏଟା ତ ଘୁଗୁନି। ଆଉ ମସଲା ବରା ଖାଇବା।
ନାଲି ଚଟଣି, ଲଙ୍କା ଚଟଣି। ବଢିଆ। ଗରମ ବରା, ଗରମ ବରା।
ଖାଲି ବରା।
ବହୁତ ବଡ଼ ସାଇଜ ବରା ଦେଖନ୍ତୁ। ଟିକେ ଘୁଗୁନି ମାଗିବି। ବହୁତ ବଢିଆ ଟେଷ୍ଟ ଥିଲା। ଆପଣଙ୍କର ମାର୍କ ହିସାବରେ 10କୁ 10 ମାର୍କ, ଭଲ ଅଛି ହେଲା। ଆଉ ଏମିତି ଆମେ ଯାଉଛୁ ପୁଣି କହିଦେଇଛି ସମସ୍ତଙ୍କୁ, ଦେଇଦେଇଛି ଆଡ୍ରେସ୍ ଯେ ଆସିବେ ଖାଇବା ପାଇଁ, ମସଲା ବରା ଖାଇବେ, ବିଭିନ୍ନ ପ୍ରକାର ଆଇଟମ୍ ଆପଣଙ୍କର ଅଛି, ଖାଇବେ। ଯାଉ, ବହୁତ ହସ ଖୁସି, ବହୁତ ଭଲ, ଭଗବାନ ମଙ୍ଗଳ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଡିପାର୍ଟମେଣ୍ଟ ୱାଟର ରିସୋର୍ସ, ନରାଜ ବ୍ୟାରେଜ। ସବୁ ଦେଖାଇ ଦେଇଛି କେତେ ଲେନ୍ଥ ଅଛି ଆଉ ଆପଣଙ୍କର ଡିସଚାର୍ଜ କେତେ କ୍ୟୁମସର ଅଛି, ନମ୍ବର ଅଫ ଗେଟ୍ସ କେତେ ଅଛି। ଏଇଟା ବଢି ଟାଇମରେ ବହୁତ ଇଏ ଅଛି। ଏସବୁ ଅଣ୍ଡର ସୁଇଚ୍ ଗେଟ୍ସ କେତେ ନମ୍ବର୍ସ ଅଛି, ଏଇଠି ସବୁ ତା ବୋର୍ଡ ମରା ହେଇଯାଇଛି। ଏପଟେ ଆପଣଙ୍କର ଏଇଟା ଦେଖୁଛନ୍ତି। ଦେଖନ୍ତୁ, ଏଠି ଦେଖନ୍ତୁ କେତେ ଡିପ୍ ରହୁଛି। ଏଇଭଳି ଭାବରେ ଏମିତି ଲେନ୍ଥ ଏଇଠି। ସେପଟେ ତ ପାଣି ଦେଖୁଛନ୍ତି, ଏପଟେ ଲେନ୍ଥ ଏମିତି ରହିଛି। ଲେନ୍ଥ ତ ଆପଣ ଦେଖିଲେ କେତେ ଆପଣଙ୍କର। ସେପଟ ସାଇଡ ହେଉଛି, ଏଇଟା ହଉଛି ଏପଟେ ସାଇଡ। ଆଉ ଦେଖନ୍ତୁ, ବନ୍ୟା ବେଳେ ପାଣି କି ଏଠି ସବୁ କଣ୍ଟ୍ରୋଲ କରାଯାଏ। ପାଣି ଏଠି ସବୁ ହେଇକି ଯାଏ ଏମିତି ଲମ୍ବିଛି। କେତେ ଗେଟ୍ ଏସବୁ ଦେଇକିରି ଗେଟ୍ ସବୁ ଯାଏ ପାଣି, ଦେଖୁଛନ୍ତି। ଏଭଳିଆ ପ୍ରବଳ ଖରା ବି ଟିକେ ହେଇଗଲାଣି, ତଥାପି ଧୁଆଳିଆ ରହିଛି। ଆଗ ଚଢେଇ କେତେ ଉଡୁଛନ୍ତି ଦେଖନ୍ତୁ। ଏଥର ଯିବା ଟିକେ ଅନ୍ୟଆଡେ ଯିବା। ଆଉ ସାଙ୍ଗମାନେ, ନରାଜ ବ୍ରିଜ ଦେଇକି ଚାଲିଛୁ। ଆଉ ଏଇ ଯୋଉ ଗେଟ୍ ଦେଇକି, ଏଇ ଯୋଉ ଗେଟ୍ ଲାଗିକି ପାଣି ଯାଉଛି, ସେଇ ପାଣି ଦେହରେ ମାଛଟା ସେପଟରୁ ଯୋଉ ଆସୁଛନ୍ତି, ଏଠି ଜାଲଟା ଲାଗିଛନ୍ତି, ଏଇଠି ଉଠୁଛି। ଏଇଠି ଦେଖନ୍ତୁ, ଜାଲ ଉଠିଲା। ଜାଲ ଦେଖିଲେ? ଏଇ ମାଛ କେତେ ମାଛ ଦେଖନ୍ତୁ ସାଙ୍ଗମାନେ, କେମିତି ମାଛ ଧରା ହଉଛି ତାର ଟେକ୍ନିକ ଦେଖନ୍ତୁ। ନରାଜର ଗେଟରେ କେମିତି ମାଛ ଧରା ହଉଛି ଦେଖନ୍ତୁ, ପୁରା ତଟକା ମାଛ। ଏମିତି ସବୁ କଲେକ୍ଟ କରି ବେପାରୀ ମାନେ ନଉଛନ୍ତି ଆଉ ଭାଇମାନେ ଆମର ଧରୁଛନ୍ତି ଆଉ ସବୁ ଡେଉଁଛନ୍ତି ଫଟୋ ଫଟୋ ଫଟୋ। ଚାଲନ୍ତୁ ସାଙ୍ଗମାନେ, ଲେଭେଲ କ୍ରସିଂ ପଡିଛି ଆଉ
ଏଇ କିନ୍ନର ଆଇଲେ।
ଲେଭେଲ କ୍ରସିଂ ପଡିଛି। ଏଇ ଦେଖନ୍ତୁ, ଦେଖନ୍ତୁ, ଟାଉନ ମାନଙ୍କରେ ଦୃଶ୍ୟ ମିଳିବନି।
ଟ୍ରେନ୍ ଲେବୁଲ କ୍ରସିଂରେ ଦେଇକି ଯାଉଛି ଟ୍ରେନ୍। ଏ ଦେଖନ୍ତୁ, ଆମର ଭଉଣୀ, ଆମର ଏଇ ଯୋଉ ଅଛନ୍ତି, ବହୁତ ତାଙ୍କୁ ଇଏ କଲେ ବହୁତ ବଢିଆ, ଭଗବାନ ତାଙ୍କର ମଙ୍ଗଳ କରିବେ। ଆଉ ଆପଣମାନେ ତାଙ୍କୁ ଦିଅନ୍ତୁ, ବହୁତ ଧର୍ମ ପାଇବେ, ହେଲା। ବହୁତ ବଢିଆ ସେମାନେ, ତାଙ୍କୁ ଆପଣ ସମାଜରେ ତାଙ୍କୁ ସୁଟିଂ କରୁଛି ବା, କରୁଛି, ସୁଟିଂ କରୁଛି ତାଙ୍କର। ଆପଣଙ୍କ ନାଁ କଣ?
ମୋ ନାଁ କବି।
ରବି। ଆଚ୍ଛା, ଏଇଠି ରହୁଛନ୍ତି?
11 ନମ୍ବର ରହୁଛି।
ରହୁଛନ୍ତି ଏଇଠି 11 ନମ୍ବର, CD 11। ହଉ, ଆମେ ତ ସେଇପଟର ଆଉ। ହଉ, ଭଗବାନ ମଙ୍ଗଳ କରନ୍ତୁ। ଯିବା, ଗେଟ୍ ବର୍ତ୍ତମାନ ଉଠିବ, ଯିବା। ଗେଟ୍ ଉଠିବ, ଗେଟ୍ ଉଠିଲା, ଆମେ ଚାଲିଲୁ। ମନ୍ଦିର ଏଠି ଆଉ ଗୋଟେ ମନ୍ଦିର ଅଛି ଏପଟେ। ମନ୍ଦିର ଦେଖନ୍ତୁ, ଏଠି ମନ୍ଦିର ଅଛି, ଛୋଟ ମନ୍ଦିର ଏଠି। ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚି ଯାଇଛି ଯେଉଁ ନରାଜ ଆପଣଙ୍କର ସିଦ୍ଧେଶ୍ୱର ଯେଉଁ ପାହାଡ଼ ଅଛି ସେଠି। ଆପଣମାନେ ଜାଣିଥିବେ, ସେଠି ଆପଣଙ୍କର ଯେଉଁ ଆଗରୁ ଥିଲେ ଯେ ତାଙ୍କୁ ସମସ୍ତେ ଜେଜେ ବୋଲି ଡାକନ୍ତି, ସେ ଦରଦୀ ବନ୍ଧୁ ତାଙ୍କୁ କହୁଛନ୍ତି। ସିଏ ବି ପାଳିଥିଲେ ମୟୂରମାନେ, ତାଙ୍କ କଥାରେ ସବୁ ଆସନ୍ତି, ଡାକିଲେ ତାଙ୍କ କଥା ଓ କରି ଶୁଣନ୍ତି। ସେ ବର୍ତ୍ତମାନ ଆଉ ଆମ ଗହଣରେ ନାହାନ୍ତି, ସେଥିପାଇଁ ଆମେ ଦୁଃଖିତ। ବର୍ତ୍ତମାନ ତାଙ୍କର ଯିଏ ନାତି ଅଛନ୍ତି, ତାଙ୍କଠୁ ଆମେ ପଚାରି ବୁଝିବା ଯେ ଏଇ ମୟୂରମାନେ କେମିତି, କେତେବେଳେ ଆସୁଛନ୍ତି, କ'ଣ କ'ଣ ସେମାନେ ଖାଦ୍ୟ ଖାଉଛନ୍ତି, କ'ଣ କରୁଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ କାହ୍ନୁଚରଣ ବେହେରା।
ଆଜ୍ଞା, ଆପଣ ଏଠି ଦାୟିତ୍ୱରେ ଅଛ, ଏଇଟାକୁ ଆପଣଙ୍କର ଶ୍ରଦ୍ଧାରେ କରୁଛନ୍ତି। ଜେଜେ କେବେ ଚାଲିଗଲେ?
ଜେଜେ 2017 ମେ 26 ଚାଲିଗଲେ, ସେବେଠୁ କରିଯାଉଛି।
ସେବେଠୁ ଚାଲିଛି। ଆଚ୍ଛା, ଗୋଟେ କଥା କହିବେ, ଏଇ ଯେଉଁ ମୟୂର ତାଙ୍କର କ'ଣ, ଏମାନେ କେଉଁଠୁ ଆସୁଛନ୍ତି, କେଉଁଠୁ?
ଏମାନେ ଜଙ୍ଗଲରେ ତ ରହୁଛନ୍ତି। ଏଭ୍ରି ଡେ ପ୍ରତିଦିନ ତାଙ୍କୁ ଡାକେ, ଡାକିନା ଆସନ୍ତି, ତାଙ୍କୁ ଖାଇବାକୁ ଦିଆଯାଏ। ସକାଳ ଭୋର 5:30ରୁ, ଏବେକା ଟାଇମ୍ ତ 5:30ରୁ 7:30 ଶୀତ ଦିନ ବେନିକା, ଆଉ ଇଭିନିଂ 3ଟାରୁ 5ଟା, ତ ଦୁଇ ଟାଇମ୍ ଆସନ୍ତି, ତାଙ୍କୁ ଖାଇବାକୁ ଦିଆଯାଏ, ଖାଇକି ମଧ୍ୟ ଚାଲିଯାଆନ୍ତି। ଲୋକମାନେ ଆସନ୍ତି, ଖୁସି ଦେଖନ୍ତି, ଖୁସି ହୁଅନ୍ତି। ଯିଏ ଯାହା ଖୁସି ମୁତାବକ, ଇଭେନ୍ ଟଙ୍କାଟା ବି ହଉ କି ଗୋଟାଏ ଦିନ ଖାଇବା ହଉ କି ଯାହା ବି ହଉ, ସାହାଯ୍ୟ କରନ୍ତି, ତାକୁ କଣ୍ଟ୍ରିବ୍ୟୁଟ୍ କରି ତାଙ୍କୁ ଖାଇବା ଦିଆଯାଏ।
ଆଚ୍ଛା, ଆପଣ କ'ଣ କରୁଛନ୍ତି ନିଜେ?
କ'ଣ କହିଲେ?
ଆପଣ ନିଜେ କ'ଣ କରୁଛନ୍ତି?
ନିଜେ କହିବାକୁ ଗଲେ ତ ଏବେ ତ
ଏଇ ସେବାରେ ମନ ନିୟୋଜନ କରୁଛନ୍ତି।
ସେବା ତ ମନ ଷ୍ଟଡି ବି ଚାଲିଛି ସବୁ ଇଏ।
ହଁ, ତାହେଲେ ପଢ଼ୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ପଢ଼ିବା ଭିତରେ ତାଙ୍କର ସେଇ ପଶୁ ପ୍ରେମୀ ଯିଏ, ସେ ଦିନ ରାତି 24 ଘଣ୍ଟା ତାଙ୍କ ପଛରେ ଲାଗିଛନ୍ତି। ଦେଖନ୍ତୁ କେତେ ଲାଇନ୍ରେ ମୟୂର ସବୁ ଆପଣମାନେ ଦେଖିପାରୁଥିବେ ଦୂରରୁ, ଆପଣଙ୍କୁ ଏଇଟା ଦେଖେଇଛି। ବର୍ତ୍ତମାନ ଭାଇ ଆମର ବହୁତ କଥା କହିଲେ। ଆଚ୍ଛା, ସାହାଯ୍ୟ ଅର୍ଥ ଆପଣଙ୍କର ଖାଦ୍ୟ ଆପଣ ଦେଇପାରିବେନି, ଆପଣ ଆସୁଛନ୍ତି, ଦେଖୁଛନ୍ତି, ଆପଣ ଯଦି କିଛି ସାହାଯ୍ୟ କରିପାରିବେ ତାଙ୍କୁ ସାହାଯ୍ୟ ଦେବେ। ସିଏ ତାଙ୍କର ଯାହା ତାଙ୍କ ମୟୂର ପାଇଁ ଯାହା ଯାହା ଦରକାର ସିଏ ଜାଣିଛନ୍ତି। ବାହାର ଖାଦ୍ୟ ରଖିଲେ ପ୍ରୋବ୍ଲେମ୍ ହେବ, ତେଣୁ ଆପଣ ସେଇଟାକୁ କିଛି ମାଇଣ୍ଡ କରିବେନି। ଯଦି ଆପଣ ତାଙ୍କୁ ଆସିକି ଖାଦ୍ୟ ଯାଚିବେ, ସେ ମନା କରିବେ। ତେଣୁ ଆପଣ ଯଦି କିଛି ଅର୍ଥ ସାହାଯ୍ୟ କରିବାକୁ ଚାହୁଁଛନ୍ତି କରନ୍ତୁ, ପଶୁପକ୍ଷୀ ଯେଉଁମାନେ ପ୍ରେମୀ ସେମାନେ ସାହାଯ୍ୟ କରନ୍ତୁ। ହଉ ଭାଇ, ଏଠି ଆପଣଙ୍କୁ ଏଇଟା ଆପଣ କହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ତାକୁ ପାଖରେ ପାଖରେ ଫଟୋ ଉଠେଇବି।
ନାଇଁ, ପାଖରେ ଯିବା ହବନି, ପାଖରେ କେହି
ପାଖରେ ଯିବିନି।
ଏଇଠି ଠିଆ ହେଇକି।
ଗୋଟେ ପାଖରେ ପାଖରେ ଏମିତି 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 କରି ଯାଇପାରିବି, ଧୀରେ କରି ଆମେ ଏମିତି କରି।
ସାଙ୍ଗମାନେ, ରହୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖାହବ। ଜୟ ଜଗନ୍ନାଥ, ନମସ୍କାର।